ମାଇଣ୍ଡ ଗେମ୍ ଯେଉଁମାନେ ଦେଖିଛନ୍ତି, ମୁଁ ଅନୁରୋଧ କରୁଛି, ଏଇ ବାଇଟ୍ ଦେଖି ସାରିଲା ପରେ କମେଣ୍ଟ ଲେଖିବେ, ହରିବାବୁଙ୍କ ବିଷୟରେ ଲେଖିବେ। ମାଇଣ୍ଡ ଗେମ୍ ଗୋଟେ ଫ୍ଲପ୍ ସିନେମା ବୋଲି ହରିବାବୁ କହିଲେ, ଗୋଟେ ପ୍ରଡ୍ୟୁସରକୁ ଯାହା କହିବ ପ୍ରଡ୍ୟୁସର ସହିବ। ତା ପିଲାଟାକୁ ଯଦି ଛୋଟା କେମ୍ପା କହିବ, ତାକୁ ଭାରି କଷ୍ଟ ଲାଗିବ। ହରିବାବୁ କହିଲେ ଫ୍ଲପ୍। ତାଙ୍କର ମନୋଜ ମିଶ୍ରର କ'ଣ ତାଙ୍କର ସିଏ କହିଲେ କ'ଣ କହିଲେ ତାଙ୍କର ମନୋଜ ମିଶ୍ର ଖାଲି କ'ଣ ଏ ଗୋଟିଏ ମାଇଣ୍ଡ ଗେମ୍ ଫିଲ୍ମ କରିଛନ୍ତି? ମାଇଣ୍ଡ ଗେମ୍ ତାକୁ ମନୋଜ ମିଶ୍ର ଏକୁଟିଆ କରିନାହାନ୍ତି, କେତେ ଫିଲ୍ମ କରିଛନ୍ତି, ସବୁ କଥା କହିଥାନ୍ତେ। ମାଇଣ୍ଡ ଗେମ୍ ଫ୍ଲପ୍ ସିନେମା ବୋଲି ହରିବାବୁ କହିଲେ। ମୋତେ କୁହନ୍ତୁ ହରିବାବୁ, ମୁଁ ଏଇଠି ହରିବାବୁଙ୍କୁ ଚ୍ୟାଲେଞ୍ଜ ଦେଉଛି, ମୁଁ ଏଇଠି ଗୋଟେ ଘୋଷଣା କରୁଛି, ମାଇଣ୍ଡ ଗେମ୍କୁ ଆଉଥରେ ରି-ରିଲିଜ୍ କରିବି ସ୍ପେଶାଲ ହରିବାବୁଙ୍କ ପାଇଁ। ମାଇଣ୍ଡ ଗେମ୍କୁ ଆଉଥରେ ରିଲିଜ୍ କରିବି ମୁଁ ଏବେ ଏଇ ମାସକ ଭିତରେ ରିଲିଜ୍ କରିବି। ହରିବାବୁ, ଆପଣ ଯେଉଁ ଫିଲ୍ମର ବେଷ୍ଟ ଆକ୍ଟର ଆୱାର୍ଡ଼ ପାଇଲେ, ସେ ଫିଲ୍ମଟା ଆଉଥରେ ରିଲିଜ୍ କରନ୍ତୁ। ଯଦି ଗୋଟିଏ ଫ୍ରେମ୍କୁ ଆପଣ ମାଇଣ୍ଡ ଗେମ୍ ଗୋଟିଏ ଫ୍ରେମ୍କୁ ସେ ଫିଲ୍ମ ସମାନ ହେଇଯିବ, ଇଏ ଚୁଟି ଯେଉଁ ରଖିନି, ଏ ଚୁଟି କାଟିଦେବି, ନଣ୍ଡା ହେଇଯିବି। ମୁଁ କହୁଛି, ଆଜି ହରିବାବୁକୁ ଚ୍ୟାଲେଞ୍ଜ ଦେଉଛି। ଆପଣ କ'ଣ କହୁଛନ୍ତି ଓଡ଼ିଆ ସିନେମାରେ ମାଇଣ୍ଡ ଗେମ୍ ଗୋଟେ ଫ୍ଲପ୍ ସିନେମା? ହରିବାବୁ, ଆପଣ ନିଜେ ଜାଣିପାରୁନାହାନ୍ତି ବୋଧେ। କାହିଁ ଓଡ଼ିଶାରେ ଆପଣ ଗୋଟିଏ ଟ୍ରୋଲ୍ ଲୋକ ହେଉଛନ୍ତି, ଗୋଟିଏ ଲୋକ ଆପଣ ଗୋଟେ ଆୱାର୍ଡ଼ ପାଇକି ଟ୍ରୋଲ୍ ହେଲେ, ଗୋଟେ ଚାବି କେସ୍ରେ ଟ୍ରୋଲ୍ ହେଇଥିଲେ, ପୁଣି ଆଉ କେତେ ଟ୍ରୋଲ୍ ହେବେ? ଆଉ ଏଇ ଯେଉଁ ଆୱାର୍ଡ଼ ଦେଉଛନ୍ତି, କେହି ତ ଗ୍ରହଣ କରୁନାହାନ୍ତି।
ଶ୍ରୀଧର ବାବୁ, ଶ୍ରୀଧର ବାବୁ, ଆପଣ ଯେଉଁ ହରିବାବୁ ଆୱାର୍ଡ଼ ପାଇବା ଘଟଣା ଯେଉଁ ପ୍ରଶ୍ନ ଉଠାଉଛନ୍ତି, କାହିଁ ସେ କ'ଣ ଅଭିନେତା ଆୱାର୍ଡ଼ ପାଇବା ପାଇଁ କ'ଣ ଯୋଗ୍ୟ ନୁହନ୍ତି?
ଆପଣ କହିଲେ ହରିବାବୁ ଗୋଟେ ବେଷ୍ଟ ଆକ୍ଟର ପାଇଁ ଆପଣଙ୍କୁ ହଜମ ହେଉଛି?
ସେ ତ ଟାଣିକି ନେଇଯାଇନା।
ନାଇଁ, ମୁଁ କହିବି।
ହରିବାବୁ, ଶୁଣନ୍ତୁ।
ଆପଣଙ୍କୁ କହୁଛି ମୁଁ, ଆଜି ଗୋଟିଏ ଲୋକ କିଏ ହରିବାବୁକୁ କହୁଥିବେ ଯଦି ଗ୍ରହଣ କରିନେବେ, ହରିବାବୁ ଗୋଟେ ବେଷ୍ଟ ଆକ୍ଟର ପାଇଁ ଯୋଗ୍ୟ, ଗୋଟିଏ ଲୋକ କେହି ନାହାନ୍ତି। ଆପଣ କ'ଣ ମିଡ଼ିଆରେ ଦେଖୁନାହାନ୍ତି କମେଣ୍ଟ?
ଶ୍ରୀଧର ବାବୁ, ମତେ ଗୋଟେ କଥା କୁହନ୍ତୁ। ନାଇଁ, ମତେ ଗୋଟେ କଥା କୁହନ୍ତୁ।
ଆୱାର୍ଡ଼ ହେଲା।
ହରିବାବୁ ଆୱାର୍ଡ଼ଟାକୁ କ'ଣ ଛଡ଼େଇକି ନେଇଗଲେ କି କାଠୁ?
ଯେଉଁ ଜୁରିମାନେ କରିଛନ୍ତି, ମୁଁ ସେ ଜୁରିମାନଙ୍କୁ ଧନ୍ୟବାଦ ଦେଉଛି ଯେ ଜୁରିମାନଙ୍କୁ ସମ୍ମାନ ଦେଉଛି। ଆପଣ ଜ୍ଞାନୀ ଗୁଣୀ ହେଇକି ଆପଣ ଯେଉଁ ହରିବାବୁକୁ ବାଛିଲେ, କ'ଣ ପାଇଁ ବାଛିଲେ ଆମେ ଜାଣିନୁ। ଆପଣ ବେଷ୍ଟ ଆକ୍ଟର ଭାବରେ ବାଛିଲେ, ଆଉ ଅନ୍ୟ କିଏ ଓଡ଼ିଶାର ଆକ୍ଟର ନାହାନ୍ତି କି ଆଉ ଆକ୍ଟିଂ କାହାର ଭଲ ଦେଖାଗଲା ନାହିଁ, ହରିବାବୁକୁ ବାଛିଲେ ଯେଉଁ ବେଷ୍ଟ ଆକ୍ଟର ଭାବରେ। ଆପଣ ଟିକେ ଚଷମା ଲଗେଇକି ଦେଖିଲେ ନା ଜ୍ଞାନରେ ଦେଖିଲେ ନା କେଉଁଥିରେ ଦେଖିଲେ ହରିବାବୁ ବେଷ୍ଟ? ମୋତେ ହସ ଲାଗୁଛି, ଓଡ଼ିଶାବାସୀ ହସୁଛନ୍ତି ବେଷ୍ଟ ଆକ୍ଟର ବୋଲି।
ହରିବାବୁ କମେଡ଼ିଆନ, ତାଙ୍କୁ ଯିଏ ଦେଖିଲେ ହସିବେ, ଆପଣ ବି ହସୁଛନ୍ତି।
ନା, କମେଡ଼ିଆନ, ସିଏ କମେଡ଼ିଆନ ବି ଯୋଗ୍ୟ ବି ନୁହଁ ହେଲା। ଯିଏ ମାଇଣ୍ଡ ଗେମ୍କୁ ସିଏ କହୁଛି ଫ୍ଲପ୍ ସିନେମା, ସିଏ ମୁଁ ଗୋଟିଏ ଲୋକ ମୋତେ କହିଥିଲା, ସିଏ ହେଲା ଟୁଟୁ ନାୟକ, ମୋ ବିଷୟରେ କହିଥିଲା, ଏମିତି ଧୁଆ ଧୋଇଛି ଟୁଟୁ ନାୟକ, ସେ ଜୀବନରେ ଆଉ ଉଠି ପାରିବନି। ଆଉ ଏବେ ଗୋଟିଏ ଆଉ ଜଣେ ବାହାରିଲା, ଇଏ ହେଲା ହରିବାବୁ। ହଉ ହରିବାବୁ, ଆସ, ଲାଗିଲ ମାର୍ଥା ବାବୁ ସାଙ୍ଗରେ। ଆଉ ମାଇଣ୍ଡ ଗେମ୍ ଫ୍ଲପ୍ ସିନେମା।
ଆପଣ କ'ଣ ବ୍ୟକ୍ତିଗତ?
ଆରେ କି କଥା କହୁଛ? ମାଇଣ୍ଡ ଗେମ୍କୁ ଫ୍ଲପ୍ ସିନେମା କହିଲା ହରିବାବୁ ମିଡ଼ିଆରେ, କିଏ କିଏ ପଛରେ କହିବ, ମିଡ଼ିଆରେ କହିଲା, ତମେ ଫିଲ୍ମ ରିଲିଜ୍ କର, ମୁଁ ସିନେମା ରିଲିଜ୍ କରୁଛି, ଆଉ ଦେଖିବା।
ଆପଣ ସତରେ କହୁଛନ୍ତି ନା ଖାଲି ଆମ
ସତରେ ନୁହଁ, ସତରେ କହୁଛି, ମିଛ କହୁନି, ସତ କଥା କହୁଛି। ମୁଁ ଆର ମାସରେ ଫିଲ୍ମ ରିଲିଜ୍ କରିବି।
ମାଇଣ୍ଡ ଗେମ୍।
ମାଇଣ୍ଡ ଗେମ୍ ରି ରିଲିଜ୍ କରିବି। ଯେଉଁ ଜୁରିମାନେ ସେ ରି ରିଲିଜ୍ ମାଇଣ୍ଡ ଗେମ୍କୁ ଦେଖନ୍ତୁ, ସେ ଯେଉଁ ହରିବାବୁ ସିନେମା ଦେଖନ୍ତୁ।
ଯଦି ଆପଣଙ୍କୁ ହଲ୍ ମିଳିବ?
ଦେଖନ୍ତୁ ମୁଁ କ'ଣ କରୁଛି, ଆଉ ଥରେ ରି ରିଲିଜ୍ କରିବି, ମିଳିବନି କାହିଁକି? ସିନେମା ଲୋକ ଦେଖିବାକୁ ଆସିବେ, ତାଙ୍କ ଫିଲ୍ମ ଦେଖନ୍ତୁ, ଯେଉଁ ଫିଲ୍ମରେ ପାଇଛନ୍ତି ଆୱାର୍ଡ଼ ସେ ଫିଲ୍ମ ଦେଖନ୍ତୁ, ଆମ ଫିଲ୍ମ ଦେଖନ୍ତୁ, ଆଉ ତାପରେ ନେକ୍ସଟ ମୁଁ କହିବି ଆଉ ହରିବାବୁ ବିଷୟରେ।
ଆପଣ ଆଉ ଗୋଟେ କଥାଟା, ଚୁଟିଟା କାଟିଦେବେ କହିଲେ, ଚୁଟିଟା କୋଉଥିପାଇଁ ଆପଣ ରଖିଛନ୍ତି?
ମୁଁ ଚୁଟି ମୋ ସିନେମା ପାଇଁ ରଖିଛି, ଗୋଟେ ସିନେମା ପାଇଁ ରଖିଛି।
ଅଭିନୟ ଆପଣ ଅଭିନୟ କରିବା ପାଇଁ ଚୁଟି?
ହରିବାବୁ ଏଇ ହରି ଅଭିନୟ କରିବା ପାଇଁ ଚୁଟି ରଖିଛି। ହରିବାବୁ ଏଇ ଯେଉଁ ସିନେମାଟା, ତାଙ୍କ ସିନେମାର ଯେଉଁ ଆୱାର୍ଡ଼ ପାଇଲେ, ସେ ସିନେମାଟା ଚଲାନ୍ତୁ, ଏ ସିନେମା ଚଲାନ୍ତୁ, ଯେଉଁ ଜୁରିମାନେ ଥିଲେ ସେ ଫିଲ୍ମ ଦେଖନ୍ତୁ, ଏ ଫିଲ୍ମ ଦେଖନ୍ତୁ, ହରିବାବୁକୁ ପଚାରନ୍ତୁ ଫ୍ଲପ୍ ସିନେମା କାହିଁକି କହିଲେ। ଦ୍ୱିତୀୟ କଥା, ହରିବାବୁ ମୁଁ କ'ଣ କହିବି, ଟ୍ରୋଲ୍ ତ ହେଉଛନ୍ତି ଆଉ ମିଡ଼ିଆରେ।
ଗଣମାଧ୍ୟମରେ କିଏ କ'ଣ କହିଲେ ତାଙ୍କର କ'ଣ ଗଲା?
ଆଉ ଗଣମାଧ୍ୟମଟା କାହାର?
ଏଇ ଟୋଲ କେତେ ଆୱାର୍ଡ଼ ନେଇଛନ୍ତି?
ଇଏ କୋଉଠି ଟ୍ରୋଲ? ଆଜ୍ଞା, ନେତାମାନଙ୍କୁ ଶୁଣନ୍ତୁ, ନେତାମାନଙ୍କୁ ବି ଟ୍ରୋଲ କରାଯାଉଛି।
ଜଣେ ଜଣେ କିଏ ଟୋଲ ହେଲାନି ତ? ନାଇଁ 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 ନାଇଁ, ଜଣେ କିଏ ଟୋଲ ହେଇନାହାନ୍ତି ତ। ଟୋଲ ମାନେ ହରି ମହାପାତ୍ରର ବୋଧେ ଫଟୋ, ଟୋଲ ଫଟୋ ଖାଲି ସୋସିଆଲ ମିଡ଼ିଆ ଖୋଲିଦେଲେ ଟୋଲ।
ଏଇଠି ଏମିତି ବହୁତ ଲୋକ ହଉଛନ୍ତି, ବଡ଼ ବଡ଼ ଆଇଏଏସ୍ ଅଫିସର ହଉଛନ୍ତି, ନେତା ମନ୍ତ୍ରୀ ହଉଛନ୍ତି, ହରିବାବୁ ବି ହଉଛନ୍ତି।
ବହୁତ ବହୁତ ଲୋକ ହେଉଛନ୍ତି, ମୁଁ କାହା କଥା କହୁନି। ନାଇଁ, ସିଏ ଗୋଟେ ହରି ମହାପାତ୍ର ମୋତେ ବେଷ୍ଟ ଆକ୍ଟର ହଜମ ହେଉନି।
ହଁ,
ମାନେ ମୋତେ କ'ଣ, କାହାକୁ ହଜମ ହେଉନି, କାହାକୁ ହଜମ ହେଉନି।
ହଜମ ବାନ୍ତି କରିବେ ଆପଣ?
ଆଉ କ'ଣ କରିବ? ଏ ଦେଖୁନାହାନ୍ତି କେମିତି ସିଏ କହୁଛନ୍ତି, ଅନ୍ୟ ସିନେମାକୁ କହୁଛନ୍ତି ଖରାପ ଯେ, ଯେଉଁ ଲୋକଟା ଖରାପ ଅନ୍ୟ ସିନେମାକୁ କହିପାରୁଛି, ତାହେଲେ ସିଏ କେଉଁ ଆକ୍ଟରରେ ଯିବ?
ନାଇଁ ନାଇଁ, ହରି ମହାପାତ୍ରଙ୍କର ଭୁଲ ନୁହଁ। ହରି ମହାପାତ୍ର ଆପ୍ଲାଏ କଲେ, ତାଙ୍କ ସଂସ୍ଥା ଆପ୍ଲାଏ କରିଥିବ, ସେ ଯେଉଁ କ୍ୟାଟେଗୋରୀ ସବୁ ଅଛି, 31ଟା କ୍ୟାଟେଗୋରୀ ଯେଉଁ ଅଛି।
ଶୁଣନ୍ତୁ, ସେ ଜ୍ଞାନୀ ଗୁଣୀ ଲୋକ ଯେଉଁମାନେ ଥିଲେ, ମୁଁ ଆଜ୍ଞା ସିନେମା ଚଳଚ୍ଚିତ୍ର ଆୱାର୍ଡ଼ ମୁଁ ପକାଏନି।
ହଁ ଆଜ୍ଞା,
ଏତେ ସିନେମା କରିଛି, ମୁଁ ପକାଏନି। କାହିଁ ପକାଏନି କହିଲେ? କାହିଁ ପକାଏନି? ସେଠି ଜଷ୍ଟିସ୍ ମିଳିବନି, କେବେ ହେଲେ ଜଷ୍ଟିସ୍ ମିଳିବନି। ଯଦି ମିଳିଥାନ୍ତା ଆଜି ଆକୁ ଯେଉଁ ଆୱାର୍ଡ଼ ଦେଇକି ଟୋଲ୍ ହୁଅନ୍ତେ। ଏଠି ହରି ଟୋଲ୍ ହେଉନାହାନ୍ତି।
ଆପଣ ଯେଉଁ ଜୁରି,
ଯେଉଁ ଜୁରି ମାନେ ସିଏ ବି ତା ସାଙ୍ଗେ ଭିତରେ ରହୁଛନ୍ତି ନା।
ଆଜ୍ଞା, ସେଇ ଯେଉଁ ଜୁରି କମିଟି ଥିଲେ, 31 ଜଣଙ୍କୁ ପୁରସ୍କାର ମିଳିଛି, ତା କେବଳ ହରିବାବୁଙ୍କ ସିଲେକ୍ସନଟା ଭୁଲ, ଆଉ ସମସ୍ତଙ୍କର ଠିକ୍ ବୋଲି ଆପଣ କହୁଛନ୍ତି କି?
ହଁ, 31, ଶୁଣନ୍ତୁ ଶୁଣନ୍ତୁ, 31 ଜଣକୁ ଯୋଉଟା ଏଇ ଯେ 31 ଜଣକୁ
ଯଦି ସେଇ ଜୁରି କମିଟି 30 ଜଣଙ୍କୁ ଠିକ୍ ବାଛିଲେ, ହରିବାବୁକୁ କେମିତି ଭୁଲ କହୁଛନ୍ତି?
ଆପଣ ଦେଖନ୍ତୁ, ଯୋଉଟା ଠିକ୍ ବଛା ହେଲା, ଭୁଲ ବଛା ହେଲା, ସେ କଥାଟା ଯିବନି କାହିଁକି?
ହଁ,
ଯାହାକୁ ଯାହାକୁ ଯେମିତି କରିକି ଦେଇଛନ୍ତି। ଏଇ ଯେଉଁ ଆକ୍ଟରଟାକୁ ଦେଲେ ବେଷ୍ଟ ଆକ୍ଟର, ସେ ଯୋଗ୍ୟ ନୁହଁ ବେଷ୍ଟ ଆକ୍ଟର ପାଇଁ। ମୁଁ ସେଥିପାଇଁ କହୁଛି, କେବଳ ସ୍ପେଶାଲ ଇଏ ଲୋକଟା ନୁହଁ, ବ୍ୟକ୍ତିଗତ ନୁହଁ।
ଆପଣ ବ୍ୟକ୍ତିଗତ କହିପାରୁଛନ୍ତି। ହଁ, ତ ଜୁରି ସଦସ୍ୟ ଏତେ ଏତେ ଥାଇକି ସେ ଦେଲେ।
ଆପଣ ଯାଇ ସେ ସିନେମାଟା ଦେଖୁନାହାନ୍ତି। ଆପଣ ସେ ସିନେମାଟା ଯାଇ ଦେଖନ୍ତୁ, ନେକ୍ସଟ କେମିତି ଆକ୍ଟର ହେଇଗଲେ।
ଆଜ୍ଞା,
ଆଉ କ'ଣ ସେଠି କ'ଣ ନଥିଲେ? ଜୟପ୍ରକାଶ ନଥିଲେ?
ଜୟପ୍ରକାଶ ବାବୁ ସେ ଅଭିନୟ କରିନଥିବେ।
ଜୟପ୍ରକାଶ ଚୌଧୁରୀ ନଥିଲେ? ଅଲଗା ଆର୍ଟିଷ୍ଟ ନଥିଲେ? ସେଥିରେ ପଡ଼ିନଥିଲେ?
ଆପଣଙ୍କ ଦୃଷ୍ଟିରୁ କିଏ ପାଇବା କଥା?
ଓଡ଼ିଶାର ବର୍ତ୍ତମାନ ବେଷ୍ଟ ଆକ୍ଟର ହିସାବରେ ବର୍ତ୍ତମାନ ସେ ଯେଉଁ ଆୱାର୍ଡ଼ ଯେତେ ପଡ଼ିଥିଲା, ଜୟପ୍ରକାଶ ବି ଥିଲା, ଅନ୍ୟମାନେ ବି ଭଲ ଭଲ ଆକ୍ଟର ବି ଥିଲେ, ଯେଉଁମାନେ ଫିଲ୍ମ ଥିଲା, ସେମାନଙ୍କୁ ତ ଦେଇପାରିଥାନ୍ତେ।
ହଁ, ତାଙ୍କର ବି ଫିଲ୍ମ ଥିଲା ସେଇ ବର୍ଷ।
ହରି_ବାବୁ କ'ଣ କେମିତି କ'ଣ ନେଲେ ସେ ଭଗବାନ ଜାଣନ୍ତି, ଆମେ କହିପାରିବୁ କେମିତି? ଜୁରିମାନେ କ'ଣ କେମିତି କରିକି ତାଙ୍କୁ ଦେଲେ, କି ମନ ଖୁସି କରିବାକୁ ଦେଲେ, କ'ଣ ଖୁସି କରିବାକୁ ଦେଲେ, କି ସେଇଥିରେ ସେ ଖୁସି ଅଛନ୍ତି, କ'ଣ କରିବାକୁ ଦେଲେ। ହରି_ବାବୁ ଅନ୍ୟ ସିନେମାକୁ କାହିଁକି ଫ୍ଲପ୍ କହୁଛନ୍ତି? ପୁଣି ମିଡ଼ିଆ ମାଧ୍ୟମରେ ତାଙ୍କ ସିନେମା ମୋ ସିନେମା ଆସିକି ସେ ଦେଖିଥିଲେ ତ କହିନଥିଲେ। ଇଏ ଆଜି ଦିନରେ କାହିଁକି କହିଲେ ମାଇଣ୍ଡ ଗେମ୍ ଗୋଟେ ଫ୍ଲପ୍ ସିନେମା ବୋଲି? ପ୍ରଡ୍ୟୁସର ଶୋଇବ
କ'ଣ କରିବେ, ସେ ତ କହିସାରିଲେଣି।
ରାତି ସାରା? ମୁଁ ରାତି ସାରା ଶୋଇନି। ମୋ ପିଲାଟାକୁ ଯଦି ମୋ ହଁ, ମୋ ପିଲାଟାକୁ ଯଦି ତମେ କହିବ ଛୋଟା କେମ୍ପା, ମୁଁ କେବେ ଶୋଇବି?
ଯୋଉଦିନଠୁ ହରିବାବୁ କହିଦେଲେ। ହଁ, ନାଇଁ,
ଆପଣ ଦେଖିଥିବେ ତ ମାଇଣ୍ଡ ଗେମ୍ଟା ଫ୍ଲପ୍ ନା ହିଟ୍ ସିନେମା? ଇଏ ଫ୍ଲପ୍ ଛାଡ଼, ଭଲ ସିନେମା, ଭଲ ସିନେମାଟା ତ ମୁଁ ଖରାପ କେମିତି କହିବି?
ଗୋଟେ ସମସାମୟିକ କାର୍ଡ। ହଁ,
ଭଲ ଲୋକଟାକୁ ମୁଁ ଆପଣ ଛୋଟା କେମ୍ପା କହିବି?
ବିଜନେସ୍ ନ ଦେଇ ଥାଏ।
ବିଜନେସ୍ କଥା ଅଲଗା, ମୋର ଲସ୍ ହେଇଗଲା କେତେ ଛାଡ଼ିଦିଅ। ବିଜନେସ୍ ଆଉ ଇଏ ଭିତରେ ବହୁତ ଫରକ ଅଛି। କିନ୍ତୁ ତୁମେ ଜଣକୁ ଆଉ ଜଣକୁ ଡିମୋନେସନ୍, ଆଉ କ'ଣ ସିନେମା କରିବି? ଏମିତି ଡିମୋନେସନ୍ ହେଇଯିବି ହରି_ବାବୁ ଭଳିଆ ଲୋକ ରହିଲେ। ଆଉ ମୁଁ ସେଥିପାଇଁ ସିଏ କହିବାରୁ, ବର୍ତ୍ତମାନ ଟୋଲ୍ ହେବାରୁ ମୁଁ ମୁହଁ ଖୋଲିଲି ହରି_ବାବୁ ବିଷୟରେ। ତମର କ'ଣ କୁଣ୍ଡେଇ ହେଉଥିଲା ମାଇଣ୍ଡ ଗେମ୍କୁ କହିବ ଫ୍ଲପ୍ ସିନେମା ବୋଲି? ହଉ ଠିକ୍ ଅଛି, ଆମେ ବି ଅଛୁ, ତମେ ବି ଇଣ୍ଡଷ୍ଟ୍ରିରେ ଅଛ, ଦେଖିବା।
ନାଇଁ, ଏମିତି ପ୍ରତିଶୋଧ ନିଅନ୍ତୁ।
ନାଇଁ ନାଇଁ, ପ୍ରତିଶୋଧ କ'ଣ? ତମେ ଆସିବ ମାର୍କେଟକୁ, ମୁଁ ବି ମାର୍କେଟରେ ଅଛି, ହେଲା। ହଉ, ମୁଁ ବି ରହିଲି, ତମେ ରହିଲ, ଫିଲ୍ମ ପକେଇବା, ତମେ ଫିଲ୍ମ ପକାଅ। ମୁଁ ତ ଚ୍ୟାଲେଞ୍ଜ ଦେଇ କହୁଛି, ତମେ ଯେଉଁ ମୁଁ ଯେଉଁ ଫିଲ୍ମ ପକେଇବି, ତମର ଯଦି ପଇସା ନଥିବ ମୁଁ ବି ପଇସା ଦେବି ତମ ସିନେମା ରିଲିଜ୍ କରିବା ପାଇଁ। ମିଶିକି ରିଲିଜ୍ କରିବା, ପଚାରିବା ଯେଉଁମାନେ ଜୁରି ଥିଲେ କି କିଏ ଅନ୍ୟ ଜ୍ଞାନୀ ଲୋକଙ୍କୁ ନେଇକି ଦେଖେଇବା, କେଉଁ କେଉଁ ସିନେମାଟା ଭଲ ସିନେମା, କେଉଁ ଆକ୍ଟରଟା ଭଲ, କିଏ ଭଲ କିଏ ଖରାପ, ସେଇଠି ଦେଖିବା। ଗୋଟିଏ ଫ୍ରେମ୍କୁ ହରି_ବାବୁର ଯେଉଁ ସିନେମା ଯେଉଁ ଆୱାର୍ଡ଼ ନେଇଛି, ଯେ ସମାନ ହେଇଯିବ, ମୁଁ କହୁଛି ବା ଇଣ୍ଡଷ୍ଟ୍ରି ମୁଁ ଛାଡ଼ିଦେବି, ଚୁଟି କାଟିଦେବି।
ଓଡ଼ିଆ ଫିଲ୍ମ 90 ବର୍ଷରେ ପଦାର୍ପଣ କରିଛି। 90 ବର୍ଷ ଇତିହାସରେ ଜଣେ କମେଡ଼ିଆନ ଅଭିନେତା ଭାବରେ ପୁରସ୍କାର ପାଇଛନ୍ତି। ଆପଣ ସେଟା ଗ୍ରହଣ କରିବା କଥା, ଆପଣ କିନ୍ତୁ ହଜମ କରିପାରୁନାହାନ୍ତି।
କିଏ ହଜମ କରିନାହାନ୍ତି?
ହଁ ହଁ,
କିଏ ହଜମ କରିନାହାନ୍ତି? କିଏ ହଜମ କରିନାହାନ୍ତି? ଜଣେ କିଏ ବି କରିନାହାନ୍ତି, ଜଣେ କିଏ।
ଏଠି ମୁଖ୍ୟମନ୍ତ୍ରୀ ପୁରସ୍କାର ଦେଲେ, ଜୁରି ଦେଲେ, ଜୁରି
ଆଉ ଶୁଣନ୍ତୁ, ପୁରସ୍କାର ଦେଲେ ସବୁ ହେଲା, ସବୁ ଜଣେ କିଏ ଗ୍ରହଣ କରିନାହାନ୍ତି। ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ, ଯେଉଁ ଫିଲ୍ମରେ ପାଇଲା, କେତେ ଜଣ ଦେଖିଛନ୍ତି ସେ ଫିଲ୍ମ? ସେ ଫିଲ୍ମ କେତେ ଜଣ ଆକ୍ଟର ଅଛନ୍ତି?
ଅନ୍ତତଃ ଜୁରି ତ ଦେଖିଲେ।
ଜୁରି ଦେଖିଲେ, ଜୁରି ମାନେ ଖୁସି, ଅନ୍ୟମାନେ ଦୁଃଖୀ। ଜୁରି ମାନେ ଖୁସି ହେଲେ ତାଙ୍କୁ ଦେଇଦେଲେ ଆୱାର୍ଡ଼, ଅନ୍ୟମାନେ ଦୁଃଖୀ। ଆଉ ନନ୍ ଟୋଲ୍ କାହିଁ ହୁଅନ୍ତେ? ଟୋଲ୍ ମିଡ଼ିଆ ଯାକ ଖୋଲିଦେଲେ 4 ଦିନ ଯାକ ଗୋଟିଏ ଲୋକ ଟୋଲ୍, ଚାବିରେ ଟୋଲ୍, ଆୱାର୍ଡ଼ରେ ଟୋଲ୍।